ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ଆପଣଙ୍କ ସାମ୍ନାକୁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ନନଭେଜ୍ ଆଇଟମ୍, ଯେଉଁ ମାଛ ତରକାରୀ, ଯେଉଁଟାକି ପୋହଳା ମାଛ ତରକାରୀ, ଯେଉଁଟାକି ଦେଶୀ ମାଛ। ଆଉ ଚାଲନ୍ତୁ, କେମିତି ପ୍ରସ୍ତୁତ କରୁଛି ମୁଁ ପୋହଳା ମାଛ ତରକାରୀ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ପୋହଳା ମାଛ ତରକାରୀ ପାଇଁ ମୁଁ ନେଇଯାଇଛି ପୋହଳା ମାଛ, ଆଉ ତାକୁ ଭଲ ଭାବେ ଧୋଇକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗୋଟେ ପ୍ୟାନ୍ ବସେଇଛି, ତା ଦେହରେ କିଛି ତେଲ ନେଇଗଲି। ମୁଁ ସୋରିଷ ତେଲରେ ମାଛ ଟିକେ ପ୍ରସ୍ତୁତ କରିବି। ଆଉ ଏଇ ମାଛକୁ ଆମେ ଫ୍ରାଏ କରିଦେବା। ଦେଖନ୍ତୁ, ତେଲ ତ ଗରମ ହେଇଗଲାଣି। ଏବେ ମାଛ ସବୁ ପକେଇଦେବା। ଚାଲନ୍ତୁ, ତାକୁ ଭଲ ଭାବେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏଇଟା ହେଇଗଲାଣି। ତାକୁ ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ। ଏଇଟା ମୁଁ ବେଙ୍ଗଲୀ ଷ୍ଟାଇଲରେ ପ୍ରସ୍ତୁତ କରିବାକୁ ଯାଉଛି ପୋହଳା ମାଛ ତରକାରୀ, ଯେଉଁଟାକି ବେଙ୍ଗଲୀ ଷ୍ଟାଇଲରେ ସେଇଟା ବହୁତ ହି ଭଲ ଲାଗିବ। ଚାଲନ୍ତୁ, ଆଉ ଟିକେ ତେଲ ପକାଇଦେବା। ଏଇଟା ଆପଣମାନେ ସୋରିଷ ତେଲରେ କଲେ ବହୁତ ଭଲ ଲାଗିବ, କିନ୍ତୁ ରିଫାଇନ୍ ତେଲରେ ମଧ୍ୟ କରିପାରିବେ, କିନ୍ତୁ ସୋରିଷ ତେଲଟା ବହୁତ ଭଲ ଲାଗେ। ଚାଲନ୍ତୁ, ତେଲ ତ ଗରମ ହେଇଗଲାଣି। ଏବେ ପକାଉଛି ମୁଁ କିଛି ଚିନି। ଏବେ ମୁଁ ପକାଇବି ଗୋଟେ ଶୁଖିଲା ଲଙ୍କା, ପକେଇଲି କଳା ଜିରା। ଏବେ ପକେଇଦେବି କିଛି ପିଆଜ। ଆଉ ଆକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏତେ ପିଆଜ ହେଇଗଲାଣି। ଏବେ ପକେଇଦେବି ଟମାଟୋ। ପକେଇବି କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ତାକୁ ଟିକେ ଫ୍ରାଏ କରିଦେବା। ଆଉ ମସଲାରେ ଟିକେ ପାଣି ଦେଇଦେବା, କାରଣ ପୋଡ଼ିଯିବ। ତାପରେ ମୁଁ ବାଟିକି ରଖିଛି ଏଥିରେ ସୋରିଷ, ରସୁଣ ଆଉ ସାମାନ୍ୟ ନଡ଼ିଆ, ଆକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏବେ ସବୁ ମିଶାଇ ଦେବା। ସୋରିଷ ମସଲା ଯେହେତୁ ବେଶୀ କଷା ହୁଏନି, ତେଣୁକରି ମୁଁ ବହୁତ ଅଳ୍ପ ସମୟ କଷିବି, ଖାଲି କଞ୍ଚା ସ୍ମେଲ୍ ଯିବା ପାଇଁ। ଏବେ ପକାଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଚାଲନ୍ତୁ, ଏଥିରେ ଟିକେ ପାଣି ଦେଇଦେବା। ଏଥିରେ ଉଷୁମ ପାଣି ଟିକେ ଦେଇଦେବା। ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଆଉ ଟିକେ ପାଣି ଦେଇଦେବା, କାରଣ ମାଛ ଏତିକି ସମୟ ସିଝିବ, ଆମେ ସେତିକି ହିଁ ଦରକାର। ଚାଲନ୍ତୁ ଦେଖିବା, ଏବେ ତ ଫୁଟିଗଲାଣି ମସଲା ପାଣିଟା। ଏବେ ତା ମାଛ ପକାଇଦେବା।
ଏବେ ହେଇଗଲାଣି ତରକାରୀଟା। ଆଉ ଏବେ ମୁଁ କ'ଣ କରିବି ନା, ପକେଇ ଦେଉଛି ଧନିଆ ପତ୍ର କିଛି ଆଉ କଞ୍ଚା ଲଙ୍କା ମଧ୍ୟ ଦେଇଦେବି। ଏବେ ଗୋଟେ ସର୍ଭ କରିଦେବା, ଗ୍ୟାସଟା ବନ୍ଦ କରିଦେବା ଆଉ ଏବେ ସର୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ମୋର ପୋହଳା ମାଛ ତରକାରୀ, ଯେଉଁଟାକି ବେଙ୍ଗଲୀ ଷ୍ଟାଇଲରେ ମୁଁ କରିଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ପୋହଳା ମାଛର ତରକାରୀ, ଯେଉଁଟା ବେଙ୍ଗଲୀ ଷ୍ଟାଇଲରେ ମୁଁ ପ୍ରସ୍ତୁତ କରିଛି। ନିଶ୍ଚୟ ଆପଣଙ୍କୁ ଏଇଟା ଭଲ ଲାଗିବ ରେସିପିଟି। ଏମିତି ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମୋର ପୋହଳା ମାଛ ତରକାରୀ। କେମିତି ଲାଗୁଛି? ସୁନ୍ଦର ତ ନିଶ୍ଚୟ ଦେଖାଯାଉଥିବ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ ଆଉ ବହୁତ ଭଲ ବାସ୍ନା ମଧ୍ୟ ହେଉଛି। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ଆଉ ପ୍ରସ୍ତୁତ କରିକି ଖାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେମିତି ପ୍ରସ୍ତୁତ କଲି ମୁଁ ପୋହଳା ମାଛ ତରକାରୀ। ଦେଖିଲେ ସାଙ୍ଗମାନେ, କେମିତି ପ୍ରସ୍ତୁତ କଲି ମୁଁ ପୋହଳା ମାଛ ତରକାରୀ। ଏଇଟା ବେଙ୍ଗଲୀ ଷ୍ଟାଇଲ୍ ପ୍ରସ୍ତୁତ କରିଛି ଆଉ ବେଙ୍ଗଲୀ ମାନେ ବଢ଼ିଆ ମାଛ ତରକାରୀ କରନ୍ତି, ତେଣୁକରି ମୁଁ ସେଇ ପ୍ରୋସେସ୍ରେ ଏଇଟା କରିଛି ଆଉ ବହୁତ ହି ଭଲ ଲାଗେ। ମୁଁ ବହୁତ ଥର କାଲକାଟା ଯାଇଛି ଆଉ କାଲକାଟାରେ ଏମିତି ମାଛ ତରକାରୀ ଖାଇଛି, ବହୁତ ଭଲ ଲାଗେ। ଆଉ ନଡ଼ିଆ ରସ ଦେଲେ ତ ସବୁ ତରକାରୀ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ, ଯଦି ମୋ ରେସିପିଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।